ବମ୍ଫକୁଦ ଗ୍ରାଣ୍ଡ ବଜାର ନିକଟରେ ଟ୍ରକ୍ ପଛରେ ପିଟି ହୋଇଗଲା କାର। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ବମ୍ଫକୁଦ ଗ୍ରାଣ୍ଡ ବଜାର ନିକଟରେ ରବିବାର ଅପରାହ୍ନ 3:30 ସମୟରେ ଭୁବନେଶ୍ୱରରୁ କଟକ ଯାଉଥିବା OD 02 CT 9400 number ଏକ କାର ଏକ ଟ୍ରକ୍ ପଛରେ ପିଟି ହୋଇ ଡିଭାଇଡରରେ ମାଡ଼ ହୋଇ ଅଟକି ଯାଇଥିଲା। ଦୁର୍ଘଟଣାଗ୍ରସ୍ତ କାର ରାସ୍ତା ଉପରେ ଠିଆ ହୋଇଥିଲା ବେଳେ ହଠାତ୍ ଉକ୍ତ କାର ପଛପଟୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେଇ ପଳାଇଥିଲା, ଯାହାଫଳରେ କାର ଚାଳକ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଏହି ଦୁର୍ଘଟଣା ଘଟିବା ଫଳରେ ସେହି ରାସ୍ତାର କିଛି ସମୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଏନ୍ଏଚ୍ ପାଲି ଏବଂ କଟକ ସଦର ଥାନା ପିସିଆର୍ ପହଞ୍ଚି ଯାନବାହନ ଚଳାଚଳର ସୁବ୍ୟବସ୍ଥା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।